16,000 ଗୋପୀମାନଙ୍କର ହୃଦୟକୁ ଯିଏ ମନ୍ଥନ କରିଥିଲା, ମାନସ ମନ୍ଥନ କରିଥିଲା, ସେ କୃଷ୍ଣ ନା?
ଆଜ୍ଞା। କେମିତି ବଜେଇଥିଲେ ବଇଁଶୀ?
ଇଏ କଦମ୍ବ ବନ ବଂଶୀ ବାଜିଲା ରେ। କଦମ୍ବ ବନ ବଂଶୀ
ବାଜିଲା ରେ।
କଦମ୍ବ ପଢା ମୋତେ ସରଣୀ ଆରେ ପ୍ରାଣ ମିତଣି, ପଢା ମୋତେ ସରଣୀ ଆରେ ପଢା ମୋତେ ସରଣୀ ଆରେ ପ୍ରାଣ ମିତଣି, ପଢା ଏବେ ବିବେକ ଧୈର୍ଯ୍ୟ ସଖୀ ବିବେକ ଧୈର୍ଯ୍ୟ ଏବେ ଭାଜିଲା ରେ।
ରୁହ ରୁହ ରୁହ।
କଦମ୍ବ ବନରେ ବଂଶୀବାଦନ କରି ଭଗବାନ କୃଷ୍ଣ ସେ ଆଜ୍ଞା ଏମିତି ଅଭିନୟ କରିଥିଲା ଦ୍ୱାପର ଯୁଗରେ, 16,000 ଗୋପୀମାନଙ୍କର ମାନସ ବନ୍ଧନ କରିଥିଲା।
ହଁ। ଆଜ୍ଞା।
ଆଉ ତାକୁ ବାପା କୋଉ ଅଭିନୟ ବାକି ଅଛି କିରେ?
ଭଲ ରୋଲା, ସେ ଭଲ ରୋଲ।
ମା ଗୋଟେ ଚାମଚ ଦେଇଦିଅ। ଯାହା ଯାହା ନ୍ୟାୟ ମାନବ ପଣ୍ଡିତେ ମଞ୍ଚେ ହେବ ଆଲୋଚନା। ହାରିବ ଜାଗାରେ ଭାବ ନ୍ୟାୟ ମାନ ପୁରାଣ ପୁରୁଷର କଥା ଠିକେ ଠିକେ ବୁଝାଇ କହିବା କେବେ ନହିବ ଅଯଥା। ଆପଣମାନଙ୍କୁ କଲ୍ୟାଣ କରିବେ ବିଭୁ ସତ୍ୟ ନାରାୟଣ। ଶଙ୍ଖେ ଜଳ ଦେଖି ଚକ୍ରେ ଥାଇ ନୀତି କରିବେ ପରା ପ୍ରଦାନ। ମାନନୀୟ ବର ବିଦଗ୍ଧ ମଣ୍ଡଳୀ ଧ୍ୟାନ ଦେବେ। ଦେବର୍ଷି ନାରଦ ଆଉ ନାରାୟଣ ବ୍ରାହ୍ମଣ ରୂପ ଧରି ଆଜ୍ଞା ଭିକ୍ଷା ମାଗୁଛନ୍ତି।
ହଁ ହଁ ହଁ।
ହେଲେ ଆଚ୍ଛା, ରାଜ୍ୟଟା କ'ଣ ଛୋଟିଆ ରାଜ୍ୟ କି?
ଆଜ୍ଞା। ନାଇଁ ନାଇଁ, ବଡ଼ ରାଜ୍ୟ।
ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲା ପରେ ପଶ୍ଚିମ ଆକାଶକୁ ଚାହିଁଦେଲେ।
ହଁ ହଁ। ଚାହିଁଲେ।
ନାରାୟଣ କହିଲେ, ହୟ ଦେବର୍ଷି,
ଆଜ୍ଞା।
ତମେ କୁଆଡ଼େ ଆସି କ'ଣ କରୁଛ?
ନାଇଁ ନାଇଁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି।
ହୁଁ।
ଏଣିକି ଭିକ୍ଷା ମାଗିବା ବନ୍ଦ କରିବା।
ଅସ୍ତ ହେଇଗଲାଣି କହିଦେଲେ ପାଟିରେ ହବ?
ଆଉ
ମେହେର ମେହେର।
ବହିରେ ଲେଖା ହେଇଛି।
ରଙ୍ଗାଯିବି କବି ଗଙ୍ଗାଧର ମେହେର କଣ କହିଲେ ରେ?
କଣ କହିଲେ?
କହିଲେ, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାହାତ, ଦେଶକୁ ଭିନ୍ନ ଭିନ୍ନ କଲା ବିଭାବରୀ ସମୟ ହତ। ତେଲେ ଅନ୍ଧାର ରଜନୀ ଘୋଟିଲା ଅବନୀ, ଫୁଟିଲେ ତାରା ଗଗନେ, ବନେ ଉପବନେ କୁସୁମ ଫୁଟିଲା, ବାସ ଚହଟେ ପବନେ। ବରେଣ୍ୟ ସଜ୍ଜନ, ପଶ୍ଚିମ ଆକାଶରେ, ଆଚ୍ଛା, ପଶ୍ଚିମ ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ପାଇଁ ଗଲେଣି।
ଆଜ୍ଞା ଆଜ୍ଞା। ହଁ ହଁ। ହୁଁ। ବେଶ।
ମା ମାନେ ଭିକ୍ଷାରୀ ଯେତେବେଳେ ଭିଖ ମାଗେ ସେଇଟା ଦିବସ ସମୟ,
ଶୁଣ, ଦିନ ବେଳେ ଭିକ ମାଗେ।
ଆଉ ଦିନ ବେଳେ ଯୋଉ ଭିକାରୀ ଆଜ୍ଞା ଭିକ ମାଗୁ ତାକୁ ମୁଠାଏ ଭିକ ଦିଅନ୍ତୁ, କାହିଁକି ନା ପୁଣ୍ୟ କରିବ ପୁଣ୍ୟ କାଳେ।
ଦବ। ଆଜ୍ଞା ଆଜ୍ଞା।
କିନ୍ତୁ ରାତି ହେଇଗଲା ପରେ କୌଣସି ଭିକାରୀ ଆଜ୍ଞା ଦୁଆରକୁ ଆସିବେନି।
କିନ୍ତୁ ନାଇଁ, ଆସିବେନି।
ନାରାୟଣ ମନା କଲେ, କହିଲେ ହୟ ଦେବର୍ଷି, ଏବେ ବର୍ତ୍ତମାନ କିଛି କୋଉ କଥା ହେଇପାରିବନି, ପରୀକ୍ଷା କିଛି ହେଇପାରିବନି, ରାତି ଆସିଲାଣି,
ଆଜ୍ଞା। ହୁଁ। କାଇଁ ହବନି? ନାଇଁ, ହବ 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 ପରୀକ୍ଷା। ହଁ, ରେଷ୍ଟ ନେବା, ରେଷ୍ଟ ନେବା।
ସମସ୍ତେ ଶୋଇଲେଣି।
ସମସ୍ତେ ଶୋଇନାହାନ୍ତି, 5 ଜଣ ନିଦ୍ରା ଅଛନ୍ତି।
କଣ?
5 ଜଣ ନିଦ୍ରା ଅଛନ୍ତି।
ନଗରରେ କ୍ରମେ ରୁଦ୍ଧ ହୋଇଗଲା, ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ, ନଗରରେ କ୍ରମେ ରୁଦ୍ଧ ହୋଇଗଲା, ସେହି ରୂପେ ପକାଇ ଆଣିଲା ମାନବ ନେତ କବାଟ। ମେହେର କହିଲେ, କହିଲେ ଆଜ୍ଞା ସମସ୍ତେ ଶୋଇଗଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯଦି ଆଜ୍ଞା ସମସ୍ତେ ଶୋଇଗଲେଣି,
ହଁ ହଁ।
କେତେ ଜଣ ଶୋଇନାହାନ୍ତି ତୁ କହିଲୁ?
5 ଜଣ ଶୋଇନାହାନ୍ତି।
ରାତିରେ?
ଆଜ୍ଞା, ସମସ୍ତେ ଶୁଅନ୍ତି କିନ୍ତୁ 5 ଜଣ ଶୁଅନ୍ତିନି।
ସେ 5 ଜଣ କିଏ ସେ?
ମଶା, ମୂଷା, ଓଡ଼ଶ, ପାଲାବାଲା, ଯୋଉମାନେ ପାଲା ଶୁଣନ୍ତି ଶୁଅନ୍ତିନି। ଆଜ୍ଞା।
ଆରେ ମଶା ଡାଉଁଶକୁ ନେଇକି ପାଲା କରୁ ଫକୁରୁ?
ଆଜ୍ଞା ଆଜ୍ଞା।
ଫୁକୁରୁ।
ଏଇମାନେ ଶୁଅନ୍ତିନି।
ହେ, ମଶା ଡାଉଁଶ।
ଏଇମାନେ ଶୁଅନ୍ତିନି। ଆଉ
5 ଜଣ ଶୁଅନ୍ତିନି, ଠିକ କହିଛୁ।
ଠିକ ଠିକ।
କବି ସୂର୍ଯ୍ୟ ବଳଦେବ ରଥ କହିଲେ।
କଣ କହିଲେ?
ହଉ।
କଣ କହିଲେ?
ଏଇଟା।
ହଁ, ବସ ବସ ବସ।
କବି ସୂର୍ଯ୍ୟ ବଳଦେବ ରଥ କହିଲେ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଗୋଟେ ପୁରୁଣା କାଳିଆ ରାଗ।
ଆଜ୍ଞା ଆଜ୍ଞା।
ଏ ଶୁଖିଲାକୁ ଆସୁନୁ।
ନାଇଁ, ତାଙ୍କ ପାଖରେ ନାଇଁ।
ନାଇଁ ଆଜ୍ଞା। କଣ କହିଲେ?
କଣ କହିଲେ?
କାଳୁ ବାଗେଇକି ବଜା।
ଏଇ।
କହିଲେ ତବନ
ହଁ ହଁ।
ଇଏ ପରମାଦର ଇଏ ସଙ୍ଗାତ ପାଞ୍ଚ ଜଣ ଶୁଅନ୍ତିନି ଆଜ୍ଞା।
କିଏ କିଏ?
ରୋଗୀ ଶୁଏନା,
ଆଜ୍ଞା, 1,
ଭୋଗୀ ଶୁଏନା, ଯୋଗୀ ଶୁଏନା, ଚୋର ଶୁଏନା, ସାର ଅନୁରାଗୀ ଶୁଏନା।
2, 3, 4, 5।
ଆଉ ରାତିରେ ପାଞ୍ଚ ଜଣ ଆଜ୍ଞା ଆଦୌ ଶୋଇବେନି, ତାଙ୍କୁ ନିଦ ହବନି।
ନାଇଁ, ହବନି।
ଆଚ୍ଛା, ରୋଗୀ କାହିଁକି ଶୋଇବନି?
ଖଟିଆରେ ପଡ଼ିକି ବୋପାଳ ମାଲ ହଉଥିବ ସେ।
ହଁ।
ଆଜ୍ଞା।
ଭୋଗୀ କାହିଁକି ଶୋଇବନି ରେ?
ସେ ଭୋଗ ବିଳାସରେ ଥବ, ଧନୀ ଲୋକ, ମୋ ଧନ ମୋ ଧନ ହଉଥିବ ରାତି ଯାକ।
ଆଚ୍ଛା।
ଆଜ୍ଞା।
ଯୋଗୀ କାହିଁକି ଶୋଇବନି?
ସେ ଯୋଗ କରିବ, ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ରାତି ଯାକ ହଉଥିବ, ନିଦ ହବ କେତେବେଳେ?
ହଁ।
ଠିକ ଆଉ।
ଚୋର କାହିଁକି ଶୋଇବନି?
ସିଏ ଗଳି କନ୍ଦି ଉଣ୍ଡିବ, ଏ କନ୍ଦିରେ ଗଲେ ସେ କନ୍ଦିରେ ଧନ ଧରିକି ଆସିବି ରାତି ଯାକ ଭାବୁଥିବ, ନିଦ ହବ କେତେବେଳେ?
ଆରେ ବା!
କହିଲା ଗଳି କନ୍ଦି ଉଣ୍ଡିବ।
ଗଳି କନ୍ଦି ଉଣ୍ଡିବ ସିଏ।
ଆଚ୍ଛା, ଅନୁରାଗୀ କାହିଁକି ଶୋଇବନି?
ଅନୁରାଗୀ କିଏ? ଅନୁରାଗୀ କିଏ? ଅନୁରାଗୀଟା କ୍ରିଟିକାଲ ଶବ୍ଦ।
କଣ ଏ ରୋଗୀ ଭୋଗୀ ଚୋର ଗୁଡାଙ୍କୁ ବୁଝିଲୁ, ଅନୁରାଗୀ ବୁଝିପାରୁନୁ?
ଏଟା ମାଇନର ଶବ୍ଦ ବୁଝେଇଗଲା।
ସେ କଣ ଜାଣି ଶବ୍ଦ?
ଏଇଟା କ୍ରିଟିକାଲ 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 ଶବ୍ଦ, ବୁଝି ହଉନି।
ହେଲେ?
ହଁ, ଅନୁରାଗୀ।
ବୁଝି ହଉନି। ଆଜ୍ଞା।
ଅନୁରାଗୀ କହିଲେ ରସିକ ପୁରୁଷକୁ ନିଦ ହବନି।
ମାନେ ପ୍ରେମିକ।
ରହ, ରସିକ ପୁରୁଷକୁ ନିଦ ହବନି?
ନା।
ଆଉ ସେଇ ଲାଗି ମତେ ନିଦ ହଉନି। ଆଉ କହିଲି କାଇଁ ନିଦ ହଉନି, କାଇଁ ନିଦ ହଉନି, କାଇଁ ନିଦ ହଉନି? ୟା ଭିତରେ ମୁଁ ରସିକ ହେଇଗଲିଣି ଆଉ।
କୋଉ ରସିକ ତୁମ?
ଫଟା ରସିକ।
ହଁ, ଏଇଟା କିଛି ନାହିଁ, ଫଟା ରସିକ।
ଆଜ୍ଞା।
ତା ଠାରୁ ଆଜ୍ଞା ରସିକ ଏ ଦୁନିଆରେ କେହି ନାହିଁ।
ସେଇ ତ ବଡ ରସିକ।
ହଁ।
ହଁ।
ତେବେ ସମସ୍ତେ ଶୋଇଗଲା ବେଳେ ନାରଦ ନାରାୟଣ
ଆଜ୍ଞା ଆଜ୍ଞା।
ନାରାୟଣ ପଚାରିଲେ, କହିଲେ ହେ ଦେବର୍ଷି, ଆମେ କୋଉଠି ରହିବା?
ରେଷ୍ଟ ନେବା ଘର ଅଛି, ପଶୁ ସହାୟକ କେନ୍ଦ୍ର, ସେଇଠି ରେଷ୍ଟ ନେବା।
ହେ।
ଆଉ ନହେଲେ କ୍ଲବ ଘର।
ପୃଥିବୀରେ ଯେତେ ଗାଁ ଅଛି, ସେ ଜନବସତି ସ୍ଥାପନ ହେଲା ବେଳେ ମୋ ପାଇଁ ଗୋଟେ ଘର ସେ ଗାଁ ବାଲା ଆଗ ତିଆରି କରିଦେବେ।
ହଁ, ତାହେଲେ ଏଇ ଗାଁରେ ତ ଥବ ଘର। ଏଇ ଘର କୋଉଠି ଅଛି ସେ ଘର?
ଦେବର୍ଷି ନାରଦଙ୍କର ହାତକୁ ଟାଣି ଟାଣି ନେଲେ ନାରାୟଣ। କହିଲେ, ଦେଖିଲେ କଣ ଲେଖା ହେଇଛି?
ଓମ୍ ନମ ଭଗବତ ବାସୁଦେବାୟ ନମଃ।
ବାସୁଦେବ କିଏ?
ଆପଣ।
କହିଲେ, ବସୁଦେବଂ ସୁତଂ ଦେବ ହୟ କଂସ ଚାଣୁର ମର୍ଦନ ହୟ ଦେବକୀ ପରମାନନ୍ଦ ହୟ ଇଏ କୃଷ୍ଣ ବନ୍ଦେ ଜଗତ ଗୁରୁ। ଜଗତର ଗୁରୁ ହେଲେ ଆଜ୍ଞା ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା।
ସେ ଘରେ ସାର ବିଶ୍ରାମ ନେଲେ।
ହଁ ହଁ।
ସମସ୍ତେ ସେ ରାଜ୍ୟରେ ଶୋଇଗଲା ବେଳେ
ଏ
ଯୋଉ ଭକ୍ତ କିର୍ତ୍ତିଚନ୍ଦ୍ର, କିର୍ତ୍ତିଚନ୍ଦ୍ରର ଜ୍ୟେଷ୍ଠ ସନ୍ତାନ ବୀରସେନ,
ବୀରସେନ,
ତାର ନବବଧୂ ଭକ୍ତିମତୀ ଲୀଳାବତୀ କି ସାଥିରେ ଧରି ଗଜଦନ୍ତ ପଲ୍ୟଙ୍କରେ ଶୟନ କରିବା ପାଇଁ ଯାଉଛି।
ହଁ ହଁ। ବେଶ। ହଁ ହଁ ହଁ।
ଦାମ୍ପତ୍ୟ ଜୀବନର କେତେ କଥାରେ ଭଗୁରୁ।
ଆହା, କାହିଁ କହୁଛନ୍ତି ଆଜ୍ଞା?
ସ୍ୱାମୀ ସ୍ତ୍ରୀର ସୁଖଠାରୁ ଆଜ୍ଞା ସୁଖ ନାହିଁ।
ନା।
ସଦାବେଳେ ଅନୁକୂଳ ନାୟକ ହେଇକି ରହିବା ପାଇଁ ଚେଷ୍ଟା କରିବୁ।
ବେଶ।
ଅନୁକୂଳ ନାୟକ ଏ ଦୁନିଆ ଭିତରେ ଯିଏ, ସେ ଗୋଟିଏ ନାରୀରେ ଜୀବନ ଅତିବାହିତ କରିବ।
ହଁ ହଁ। ବେଶ।
ଅର୍ଥାତ ଏକ ପତ୍ନୀ ବ୍ରତ ଆଚରଣ କରିବ।
ଆଜ୍ଞା ଆଜ୍ଞା।
ହରିଭକ୍ତ ବୀରସେନ ଭକ୍ତିମତୀ ଲୀଳାବତୀ ଅନ୍ତପୁର ଭିତରେ ଶୟନ କରୁଛନ୍ତି।
ଆଜ୍ଞା। ହଁ ହଁ। ବେଶ।
ହଉ।
ଆଜ୍ଞା ଆଜ୍ଞା।
ଶୟନକୁ ଯିବା ପୂର୍ବରୁ ପଦୁଟିଏ କହୁଛି ପୁଅ।
କହୁଛି କହୁଛି ବୀରସେନ।
ବୀରସେନ କହୁଛି, କହିଲା, ପ୍ରିୟେ
ସ୍ୱାମୀ।
ଚାରୁଶୀଲେ
ସ୍ୱାମୀ।
ଗଜଗାମିନୀ।
ଭାଇ।
ହେ,
ନାଇଁ ରେ, ସ୍ୱାମୀ ସ୍ୱାମୀ ସ୍ୱାମୀ।
ମୋ କଥାକୁ ଟିକେ ଶୁଣ।
କୁହନ୍ତୁ କୁହନ୍ତୁ।
ତମେ ହେଲ ମୋର ଧର୍ମ ପତ୍ନୀ।
ହଁ ହଁ।
ଆଉ ଏ ଅନ୍ତପୁର ଭିତରେ ମୁଁ ତମର ପତି।
ହଁ ଆଜ୍ଞା।
ପତି ଦେବତା।
ହଁ ହଁ, ତମେ ମୋ ପତି, ମୁଁ ତମ
ଭାରତ ବର୍ଷର ଇଏ ପତି ପତ୍ନୀର ସମ୍ପର୍କ ଏକ ବିରଳ ସମ୍ପର୍କ,
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ଆଜ୍ଞା ସାରା ବିଶ୍ୱ ଇତିହାସରେ ଆପଣ ପାଇପାରିବେ ନାହିଁ।
ନାଇଁ ନାଇଁ ନାଇଁ।
କଣ କହିଲେ ରେ?
କଣ କହିଲେ?
ଆଉ ଗୋଟେ ପଦ ଓଡ଼ିଶୀ।
ହଉ ପଦେ ହଉ।
ବୀରସେନ କହୁଛି ବାପା।
ଆଜ୍ଞା ଆଜ୍ଞା।
କହିଲା, ତୋରେ ବଞ୍ଚିବ କେ ରେ, ହେ ତୋରେ ବଞ୍ଚିବ କେ ରେ, କର ତୁବାରେ,
ପ୍ରାଣ ମିତଣୀରେ ପ୍ରାଣ କର ତୁବାରେ,
ରେ ଏବେ ପ୍ରାଣ ମିତଣୀରେ ସ୍ନାନ କର ତୁବାରେ।
ପ୍ରାଣ ମିତଣୀରେ ପ୍ରାଣ କର ତୁବାରେ,
ଇଏ ଚାଣୁର ମଣି ପରମାଣ କରିଛି
ତୋରେ ବଞ୍ଚିବ, ତୋରେ ବଞ୍ଚିବ।
ସଖୀ ତୋରେ ବୀରସ ଦେଖି ଲାଗେ ହରସ,
ସଖୀ ତୋରେ ବୀରସ ଦେଖି ଲାଗେ ହରସ।
ଲେଖି କୁସୁମ ସର
ଦକ୍ଷିଣରେ ମଉଳ
ଲେଖି
ଦକ୍ଷିଣରେ ମଉଳ,
ସୁନ୍ଦର ଦନା ନୁହେଁ ସୁନ୍ଦର ଏକ ରୀତି,
ସୁନ୍ଦର ଦନା ନୁହେଁ ସୁନ୍ଦର ଏକ ରୀତି,
ସୁନ୍ଦର ଦନା ନୁହେଁ ସୁନ୍ଦର ଏକ ରୀତି।
ସୁନ୍ଦର ଏକ ସୁନ୍ଦର ଦନା ନୁହେଁ ସୁନ୍ଦର ଏକ ରୀତି।
ମନ୍ଦମତିରେ ଅତି ଦଣ୍ଡ ବହିଲୁ ନୀତି,
ମନ୍ଦିରେ ଅଛି
ଦଣ୍ଡ ନେତ୍ରୀ ଅରବିନ୍ଦରୁ ସୁନ୍ଦରୀ ଦଣ୍ଡ ଆରେ ଭାରି ଭାର ଭାର ଭାରି ଭାର ଭାର ଧାରେଲ ମୁଖ ନାରୀ। ପତି ପତ୍ନୀ ବୀରସେନ ଆଉ ଲୀଳାବତୀ
ଆଜ୍ଞା ଆଜ୍ଞା।
ବାପାରେ ସୁଖ ନିଦ୍ରା ଗଲେ।
ହଁ, ଶୋଇଛନ୍ତି।
ଶୋଇଲା ବେଳେ ଦେବର୍ଷି ନାରଦ ଡାକିଲେ ରାତ୍ରିର ପଞ୍ଚମ ପ୍ରହର।
ହଁ ହଁ ପ୍ରଭୁ, ବର୍ତ୍ତମାନ ରାତ୍ରିର ପଞ୍ଚମ ପ୍ରହର, କିଛି ସମୟ ପରେ ରାତି ପାଇବ।
ହଁ ହଁ ହୁଁ
ମୁଁ ହଉଛି ଗୁରୁ, ତମେ ହଉଛ ଶିଷ୍ୟ।
ହଁ
ଆପଣଙ୍କ ଭକ୍ତ ପରୀକ୍ଷା ଦବ ରାତି ପାଇଲେ।
ହଁ
ମୁଁ ନିର୍ଦ୍ଦେଶ ଦଉଛି ଗୁରୁ ହିସାବରେ ତକ୍ଷକ ନାଗକୁ ଆପଣ ଡାକନ୍ତୁ।
ହଁ।
ଏଇ ପଞ୍ଚମ ପ୍ରହରରେ ତକ୍ଷକ ନାଗ ଆସିବ।
ତକ୍ଷକ ନାଗ ଆସି କଣ କରିବ?
ରାଜାର ବଡ ପୁଅ ତା ସ୍ତ୍ରୀକି ଧରିକି ଶୋଇଛି।
ହଁ,
ତକ୍ଷକ ନାଗ ଯିବ, ତାକୁ ଦଂଶନ କରିବ, ତା ଦେହରେ ଯେତେ ବିଷ ଦବ ସବୁ ବିଷ ପ୍ରୟୋଗ କରିବ। ବୀରସେନ ମରିବ, ମଲା ବେଳେ ଚିତ୍କାର କରିବା ପାଇଁ ସମୟ ପାଇବନି।
ହେର ଦେବର୍ଷି ନାରଦଙ୍କର ପରୀକ୍ଷାଟା ଆଜ୍ଞା ଏଇଆ, ତକ୍ଷକ ନାଗକୁ ପଠେଇକି ତା ପୁଅକୁ ମାରିଦେବା ଦରକାର।
ହଁ ହଁ ଏଇଆ। ହଁ
ସ୍ତ୍ରୀ ପାଖରେ ସ୍ୱାମୀ ଶୋଇଛି, ପରୀକ୍ଷାଟା ଆଜ୍ଞା ଏଇଆ ହବ ଯେ ତକ୍ଷକ ନାଗ ଯାଇ ବୀରସେନକୁ ଦଂଶନ କରିବ, ଆଉ ଏତେ ବିଷ ତା ଦେହ ଭିତରକୁ ଛାଡ଼ିବ ଯେ ଚିତ୍କାର କରିବା ପାଇଁ ତାକୁ ସମୟ ଦେବନି।
ହଁ ହଁ ହବ। ବେ ହଁ ହଁ ସମୟ ପାଇବନି,
ପାଖରେ ଶୋଇଥିବା ସ୍ତ୍ରୀ ଲୀଳାବତୀ ବୁଝିପାରିବନି ମୋ ସ୍ୱାମୀ ମରିଛି କି ବଞ୍ଚିଛି।
ସେ ଜାଣିପାରିବନି।
ଆଉ ରାତି ପାଇଲା ପରେ ପୁଅ ମରିକି ପଡ଼ିଥିବ, ଆମେ ଯାଇକି ଭିକ୍ଷା ମାଗିବା।
ପଠେଇବୁ। ହଁ ହଁ ଭିକ୍ଷା ମାଗିବା
ସେ କେତେ ବ୍ରାହ୍ମଣମାନଙ୍କୁ ଦାନ ଦେଇକି ଧର୍ମ ଅର୍ଜନ କରୁଛି, ରାଜା କୀର୍ତ୍ତିଚନ୍ଦ୍ର ତାର ବଳିଷ୍ଠ ଭକ୍ତିର ପରାକାଷ୍ଠା କେତେ, ମୁଁ ଏଇଠି ପରୀକ୍ଷା କରିବି।
କରୁଛି। ହଁ ହଁ ଏଇଠି ଦେଖିବି, ଆଉ ଏଇଠି ଦେଖିବି।
ଭଗବାନ ବ୍ରହ୍ମନାରାୟଣ ଚିନ୍ତା କଲେ, କହିଲେ ତଥାପି ଦେବର୍ଷି ତମେ ଜିତି ପାରିବନି,
ତଥାପି ସେଇ ଯାଏ ଯାଉ ପ୍ରଭୁ,
ତଥାପି ତମେ ଜିତି ପାରିବନି।
ତଥାପି ସେଇ ଯାଏ ଯାଉ।
ଶୁଣ, ଭଗବାନ ନାରାୟଣ କହିଲେ ଠିକ ଅଛି।
କୁହନ୍ତୁ। ହଁ ହଁ ହେଲା।
ତକ୍ଷକେ ଡକାଇ ଶ୍ରୀହରି, ଶ୍ରୀହରି ଦେଲେ ଆଦେଶ ଯେ